ଏବେ ଟାଇମ୍ ହେଇଗଲାଣି ପାଖାପାଖି 12:30 ଆଣ୍ଡ ସବୁଦିନ ଏଠି ଟାଇମ୍ ଏତେ ଜଲ୍ଦି ଜଲ୍ଦି ଯାଉଛି। 2ଟା ଭିତରେ ରାତି ତମର ମାନେ ଏକ୍ଜାକ୍ଟଲି 4:30ରୁ ଉଠିଲେ ହିଁ ସବୁ କାମ ହେବ। ଯଦି ଟିକେ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇଗଲା ମାନେ ସବୁ କାମ ଏଠି ଲେଟ୍। ମୋର ତ ଏଡିଟ୍ ଡନ୍ ପଡ଼ିଗଲା। ତୋର ସରିଲା ଏଡିଟ୍?
ହଁ।
ଓଭର।
କରୁଛି।
ଆଉ କେତେବେଳେ ଏଇ ଭିଡ଼ିଓଟା କେତେବେଳେ ପଡ଼ିବ? ଆଜି ନା କେତେବେଳେ?
ଆଜି ରାତିରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ତମେ ଯଦି
He is already up and waiting. ଚଲୋ ଚାଲ ଯିବା, ଚାଲ ଲେକ୍ସୁସ୍। ଏ ଲେକ୍ସୁସ୍, କ'ଣ ଏବେ ଦେହ ଠିକ୍ ହେଇଗଲା କି? ଏ ହେ ହେ ହେ, ପୁରା ଏନର୍ଜି ପଶିଗଲା ରେ। ଏବେ 2 ଦିନ ତଳୁ ଆର ପୁରା ଜୋରଦାର ପୁରା ମାନେ କଫ୍ ଆଉ ଷ୍ଟାର୍ଟ ହେଇଯାଇଛି, ଥଣ୍ଡା ଫଣ୍ଡା, ଜ୍ୱର ନାହିଁ। ଯଦି ଜ୍ୱର ଥାନ୍ତା ଯାଇକି ଆମକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଥାନ୍ତା। ଏବେ ଅନଲି କଫ୍ ଫଫ୍ ହେଉଛି। ଆମେ ଏଇଠିକାର ମେଡ଼ିସିନ ଗୁଡ଼ା କିଛି ବି ଏଇଠି ଲୋକାଲି ମେଡ୍ ମେଡ଼ିସିନ। ଆମେ ଯେଉଁ ଯେଉଁ ମେଡ଼ିସିନ ନେଇକି ଆସୁଛୁ ସବୁ made in France, made in Spain, made in UK, ସବୁ ଖତରା ଖତରା ମେଡ଼ିସିନ। ମେଡ଼ିସିନ ଡବା ଗୁଡ଼ା ବି ଏତେ ସୁନ୍ଦର। କାଲି ଗୋଟେ ଗ୍ରୋସରୀ ଦୋକାନ ଯାଇଥିଲି, ସେ ଗ୍ରୋସରୀ ଦୋକାନ ବ୍ଲଗ୍ ମେ ବି କାଲି ପରଦିନ ଆସିବ ୟା ଫିର୍ ଆସିଯାଇଥିବ, ଦେଖିସାରିଥିବ। ଭାଇ, ସିଏ କି ଗ୍ରୋସରୀ ଷ୍ଟୋର, କି ଗ୍ରୋସରୀ ଷ୍ଟୋର! ଏତିକି ବଡ଼ ତ ଆମର ବୋଧେ ଗୋଟେ ଗୋଟେ ମଲ୍ ସେତିକି ବଡ଼ ନଥିବ। କାଲି ରାତିରେ ମଧ୍ୟ ମେଡ଼ିସିନ ଆଣିବାକୁ ଯାଇଥିଲି, ସେ ମେଡ଼ିସିନ ଦୋକାନ ବି ଏଡ଼େ ବଡ଼। ସେ ମତଲବ ଯଦି ମେଡ଼ିସିନ ଦୋକାନ ଯଦି ଇଏ ଯଦି ଯାଇଥାନ୍ତା, ଇଏ ମେଡ଼ିସିନ ଦୋକାନ ଗୋଟେ କାର୍ଟ ଧରିକି ବୁଲୁଥାନ୍ତା। ଏତେ ସାରା ମେଡ଼ିସିନ, ଏତେ ସୁନ୍ଦର ସୁନ୍ଦର ମେଡ଼ିସିନ ଡବା ଗୁଡ଼ା, ଏତେ ସୁନ୍ଦର। ଗୋଟେ ମେଡ଼ିସିନ ଡବା ରହିଯା, ଦେଖାଉଛି। ମେଡ଼ିସିନ ଡବା, ମେଡ଼ିସିନ ଡବା ଦେଖ। ଏ ମେଡ଼ିସିନ ଡବାଟା ଏଇଟା କ'ଣ? ଜିର୍ଟେକ୍। ମୁଁ ତାକୁ କ'ଣ ଗୋଟେ ମାଗିବାକୁ ଯାଇଥିଲି, ସିଏ ମୋତେ ଦେଲା। ଏଇଟା ହେଲା ଇମ୍ପୋର୍ଟେଡ଼ ଫ୍ରମ୍ UK। ତାପରେ ଏଇଟା ଆଉ ଗୋଟେ ନେଇକି ଆସିଲି। ଏଇଟା ଗୋଟେ ନାଜାଲ୍ ସ୍ପ୍ରେ, ନାଜାଲ୍ ସ୍ପ୍ରେ। ଏଇଟା ଗୋଟେ କେଉଁଠି ଥିଲା? ହେଇ, made in Spain, made in Spain total. ବଢ଼ିଆ ସୁନ୍ଦରଟା ପୁରା। ଆଉ ଏବେର ପ୍ଲାନ୍ ହେଲା ମୋର ସେ ଯେଉଁ ଗୋଟେ ଜ୍ୟାକେଟ୍ଟା ଗୋଟେ ମୁଁ ନେଇକି ଆସିଗଲି, ସେ ନ ସାଇଜ୍ଟା ଟେଷ୍ଟ କରିନଥିଲି, ନେଇକି ପଳେଇ ଆସିଲି। ଶଳା ଦେଖିଲା ବେଳକୁ ବଡ଼ ସାଇଜ୍ଟା। ଏବେ ସେଇ ଏତେ ପଇସା ନେଇ ସେଇଟା ଆଉ କେହି କାହାକୁ ମୁଁ ଦେଲେ ବି କେହି ନେବେନି, କେହି କିଣି ପାରିବେନି। ସେ ମୋତେ ଲାଗିଲା ନା, ଏବେ ମୋତେ ନିଜେ ହିଁ ଯିବାକୁ ପଡ଼ିବ। ଏବେ ମୋତେ ତା ପାଇଁ ଡ୍ରାଇଭ୍ କରିବାକୁ ପଡ଼ିବ। ପାଖାପାଖି 70 କିଲୋମିଟର ମୁଁ ଯିବି ଖାଲି ଗୋଟେ ଜ୍ୟାକେଟ୍ ଚେଞ୍ଜ କରିବାକୁ ପଡ଼ିବ। ମାନେ ୟାଠୁ ବେଶୀ କେବେ ମୋତେ ବାଧି ନଥିଲା ଗୋଟେ ସାଇଜ୍ ଚେଞ୍ଜ କରିବାକୁ। ମୁଁ ତ କହୁଛି ସେଟା ପିନ୍ଧିକି ପଳେଇ। ମନେ କହୁଛି ନା ନା, ଏତେ ପଇସା ଦିଆହେଇଛି ମାନେ ପରଫେକ୍ଟ ହେଲା ସାଇଜ୍ ଆସିବା କଥା। ମୁଁ କହିଲି ଚାଲ, ଗୋଟେ ଛୋଟ ବାଲା ଡ୍ରାଇଭ୍ ବି ହେଇଯିବ। ବାକି ଏଇଠି ଏତେ ଖରା, ଏତେ ଖରା, ମୁଁ ମୋର ସେଦିନ ଟିଣ୍ଟ ତ କାର ରିମୁଭ୍ କରିଦେଲି। ବାକି ଏଇଠିକାର ଦୁବାଇର ଗୋଟେ ଲୋକାଲ୍ ବ୍ଲଗର ଆସି ଜଣେ ଲେଖିଛି, "ସୋମ ଭାଇ, you are going to repent big time. ଯଦି ତୁମେ ଏଠି ଟିଣ୍ଟ ରିମୁଭ୍ କଲ ମାନେ ଏତେ ଖରା ହେବ, ଏତେ ଖରା ହେବ, ତମ କାନ ଫାନ ଜଳିଯିବ।" ମୁଁ କହିଲି ଦେଖିବା ଏନି, ମୋତେ ତ ରାତି ଯାଏଁ ବି। ଆମେ ଏଠୁ ସବୁଦିନ ବାହାରୁଛୁ ସେଇ 12:30, ଗୋଟେ, 2ଟା, 3ଟା। ମୋର ସବୁ ଭିଡ଼ିଓସ୍ କାମ ସାରିକି, ଅଫିସର ଇମେଲ୍ସ ମେଲ୍ ସରିଲା ପରେ ହିଁ ମୁଁ ବାହାରେ। ତ ଟିକେ ସେତେବେଳେ ଥଣ୍ଡିଆ ସନ୍ଧ୍ୟା ହେଇ ଆସିଥାଏ। ବାକି ଯଦି ତୁମେ ସକାଳ 10ଟା 11ଟାରେ ବାହାରିଲ ମାନେ ଖତରନାକ ଖରା। ଆକ୍ଚୁଆଲି ବାହାରେ ଯେଉଁ ରେଟ୍ରେ ଖରା, ସମସ୍ତ ମାନେ ଏମିତି କେଉଁ ଗୋଟେ ବି ଗାଡ଼ି ଯାଉନି ଯାହାର ଟିଣ୍ଟ ଲାଗିନି। ଟୋଟାଲ୍ ମାନେ ଏଣ୍ଡ ଟୁ ଏଣ୍ଡ ବ୍ଲାକ୍। ଚାଲ ଦେଖିବା ଖାଇବା, ଭୋକ ଲାଗିଲାଣି। କ'ଣ କ'ଣ ହେଇଛି ଏପଟେ? ଅଣ୍ଡା ବାଲା କ'ଣ ଗୋଟେ ଭଜା। ଏପଟେ କ'ଣ ହେଇଛି? ଏପଟେ ଏଇ ଆଳୁ ଭଜାରି। ଏପଟେ ରୁଟି ବୁଟି କିଛି ହେଇଛି କି ନାହିଁ? ପ୍ୟାରିସ୍ ରୁଟି ବୁଟି, ୟେସ୍, ରୁଟି ବି ହେଇଯାଇଛି। ରୁଟି, ଭଜା ଆଣ୍ଡ ଏଗ୍। ଚଲ। ଏ ମୋର ତ ମସ୍ତ ବାଲା ରୁଟି ଆଉ ଭଜା ବନେଇ ଦେଇଛୁ। ତୋର କ'ଣ ଖାଇଲୁ? ହଁ, what did you had? ମାନେ ଏ ଖାଇସାରିଲୁ? ଖାଇସାରିଲୁଣି? କେତେବେଳେ ଖାଇଲୁ? ମୁଁ ଦେଖିପାରିଲିନି ତ। ମାନେ ଧନା ଧନ ପୁରେଇଛୁ ପାଠ ତୁ। ଏ କଟ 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 କଟ।
ମତେ ଭୋକ ନଥିଲା।
ହେଲେ ବି ଜବରଦସ୍ତି ଖାଇଲୁ।
ଜବରଦସ୍ତି ଟିକେ ଖଣ୍ଡେ ଖାଇ।
ହଉ, ଦେଇଦେ ମୋର, ଦେଇଦେ ଦେଇଦେ ଦେ, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିବା। ଜଲ୍ଦି ଯାଇକି ଆସିଲେ ମୋତେ ଯିବାର ଅଛି ପୋଷ୍ଟା ସୋରୁମ୍। ଏ ଭଜାଟା ପୁରା ଖତରା ଦେଖାଉଛି ରେ, ମସ୍ତ ପୁରା, ମାନେ ଗୋଟେ ଭୁବନେଶ୍ୱର ଭଜା ଭଳିଆ ହେଇଛି।
ହୁଁ, ଟିକେ ଗରମ କରିକି ଦେଲେ।
ନା ନା, ଗରମ ମୁଁ ଖାଇନି, ମୋତେ ସେମିତି ଦେଇଦେ, ମୋତେ ଭୋକ ଲାଗିଲାଣି। ଚલો, ଇଏ ତ ମେନ୍ ବାହାରିଲା, ବ୍ୟାଗ୍ ଆଉ ପାଣି ବୋଟଲ ଧରି ଏଇ ବାହାରିଛି ମେନ୍। ଯିବା? କାହା ଦେହରେ ଯିବୁ? ଲେକ୍ସସ୍। ଚଲୋ, let's go. Give me the key and give me my phone. Give me my phone. ଚଲୋ, let's go. ତୁ ପା ଯାଉନଥିଲୁ କହିଲୁ, ଏବେ ଫେର କ'ଣ ରେଡ଼ି ସେଡ଼ି ହେଇକି ବାହାରିଗଲୁ ତ ଯାଉନଥିଲୁ।
ତମେ ପରା କହିଲ କି ମତେ ଏକୁଟିଆ ଯିବାକୁ ଭଲ ଲାଗେନି।
ଏକୁଟିଆ ତ ପୁରା ବୋର ଲାଗିବ।
ତମମାନେ ବି ଯିବ ମୋ ସାଙ୍ଗରେ।
ଇଲୋ, ଚାଲ। ତୋର କିଛି ଆଣିବାର ଅଛି କି?
ୟାର ଟିକେ ୱିଣ୍ଟର ୱିୟର କିଛି ଆଣିବ, ତାକୁ ଥଣ୍ଡା ଫଣ୍ଡା ଧରି ଦଉଛି ନା ଏମିତି ୱେଦରରେ।
ଓକେ ଓକେ Let's go.
ନେଇ ଆସିବ କିଛି।
Time ହେଲାଣି ପାଖାପାଖି ଗୋଟେ। ପ୍ଲାନ୍ ତ ଥିଲା ମୋତେ 10:30 ଭିତରେ ବାହାରିବାର ଥିଲା, ବାକି ଲେଟ୍ ହେଇଗଲା। ଓଡ଼ିଆଟୋକା ଭିଡ଼ିଓଟା ଏକାଥରେ ଯେଉଁ 30 ମିନିଟ୍ ହେଇଯାଏ, ତାକୁ ଏଡ଼ିଟ୍ କରିବା ଟାଇମ୍ ଲାଗିଗଲା। ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ଏବେ ୟୁଏସ୍ର ଟୋଟାଲ୍ ଯେଉଁମାନେ ସବୁ ଇଣ୍ଡିଆରେ ଭ୍ୟାକ୍ସିନେଟ୍, ଫୁଲି ଭ୍ୟାକ୍ସିନେଟେଡ୍, ୟୁଏସ୍ ତୁମେ ଯାଇପାରିବ। 9th ନଭେମ୍ବରରୁ ୟୁଏସ୍ ଖୋଲୁଛି। ମୁଁ ତ ଭାବୁଛି ଗୋଟେ ୟୁଏସ୍ର ଗୋଟେ ଛୋଟ ବାଲା ଗୋଟେ 10-12 ଦିନ ଗୋଟେ ରୋଡ଼ ଟ୍ରିପ୍ଟେ ମାରିଦିଏ। ମୋର ୟୁଏସ୍ରେ ବି ଗୋଟେ 4-5 ଦିନ କାମ ବି ଅଛି। ଯଦି ରୋଡ଼ ଟ୍ରିପ୍ କଲି ତାହେଲେ ସେଇଠି 4 ଦିନ ଯିବ ଆଉ ରୋଡ଼ ଟ୍ରିପ୍ 10 ଦିନ, ମାନେ 15 ଦିନର ଏକ୍ସଟ୍ରା ଦରକାର। ବାକି ନଭେମ୍ବରରେ ମୋର ଗୋଟେ ଭଉଣୀର ବାହାଘର ରାଉରକେଲା, ରାଉରକେଲା ବି ଆଟେଣ୍ଡ କରିବାକୁ ପଡ଼ିବ। ତ ମୁଁ କ'ଣ ଭାବୁଛି କ'ଣ କରିବି, ନଭେମ୍ବରରେ ଗୋଟେ ରୋଡ଼ ଟ୍ରିପ୍ଟା ମାରିଦେଇକି କଟ୍ ଟୁ କଟ୍ ପହଞ୍ଚିକି ଫେର ରାଉରକେଲା ବାହାରିବା, ୟା ଫେର୍ ୟୁଏସ୍ଏ ରୋଡ଼ ଟ୍ରିପ୍ଟାକୁ ଟିକେ ପଛକୁ କରି ଆଗେ ରାଉରକେଲାର ବାହାଘରଟା ସାରିଦେଲା ପରେ ତାପରେ ଯିବା। ଆଉ ତ ସେଇଟା ଆମର ଡିସାଇଡ଼୍ କରିବାକୁ ପଡ଼ିବ। ବାକି ଯଦି ମୁଁ ଗଲି ତାହେଲେ ଯଦି କାହାକୁ ଆଇଫୋନ୍, ମ୍ୟାକବୁକ୍ ୟା ଫିର୍ ଆପଲ୍ ୱାଚ୍ ଯାହା ବି ଦରକାର, ସବୁ ଜିନିଷ ଆସିପାରିବ। ପ୍ରିମିୟମ୍ ତୁମକୁ ପଡ଼ିବ 30%। ଖରା ଏଇଠି ଜୋର। ମୁଁ ସାଇଡ଼୍ରେ ସେ ଟିଣ୍ଟଟା ତ ରିମୁଭ୍ କରିଦେଲି, ମୋତେ ଦେଖାଉନଥିଲା ବୋଲିକି। ବାକି ସାଇଡ଼୍ରେ ଏବେ ଖରା ଜୋର ବାଜିବ।
ଏନିୱେଜ୍, ଯିବା, ଲେଟ୍ ହେଇଗଲାଣି। ଜଲ୍ଦି ଯାଇକି ଜଲ୍ଦି ଆସିଲେ ମୋନାଲି ମାନଙ୍କୁ ଆସିବି, ଛାଡ଼ିବି, ଟିକେ ଗୋଟେ ଖାଇବି, ତାପରେ ଯାଇକି ଯିବା ପୋର୍ସା ସୋରୁମ୍। ମୋର ଟେଷ୍ଟ ରାଇଡ୍ ଅଛି ଟାଇକାନ୍ 4S ନହେଲେ ଟାଇକାନ୍ ଟର୍ବୋ ଏସ୍, ଦୁଇଟା ଭିତରୁ କେଉଁ ଗୋଟେରେ ଯେଉଁ ଟେଷ୍ଟ ରାଇଡ୍ ନିଆହେବ। ବାକି ଟେଷ୍ଟ ରାଇଡ଼୍ରେ ସେ ଶଳା ଇଣ୍ଡିଆର ଆଉ international driving licence may be allow କରିବନି। ସେ କହିବ ବୋଧେ ମେ ବି ଆପଣଙ୍କୁ ୟୁଏଇର ହିଁ ଡ୍ରାଇଭିଂ ଲାଇସେନ୍ସ ଦରକାର। ଦେଖିବା କୋଉଠି ସାଙ୍ଗକୁ ନେଇକି ଯିବା, ନହେଲେ ସାଇଡ଼୍ରେ ବସିଯିବ। ତ ଭାଇମାନେ, ଆମେ ଜଷ୍ଟ ଟାଇମ୍ ପହଞ୍ଚିଛୁ ଆଉଟଲେଟ୍ ମଲ୍ ଆଉ ଥରେ। ସେଇଥର ତ ଆସିଥିଲୁ ଆଉଟଲେଟ୍ ମଲ୍, ସେଇଥର ମୁଁ ପୁରା ମାନେ ଛାତି ଉପରେ ପଥର ରଖିଥିଲି କି ନା ଆଶା କିଛି କିଣାକିଣି କରିବିନି। ଲାଷ୍ଟ ମୋମେଣ୍ଟରେ ଅଙ୍କିତ ପେଲି ପେଲି କହିଲେ କି ଭାଇ, ତମେ ଖାଲି ହାତ ଫେରିବ ଚାନ୍ସ ନାହିଁ, ଭଲ ଲାଗୁନି, କିଛି ନା କିଛି ଗୋଟେ ନେବାକୁ ପଡ଼ିବ। ସେମିତି କିଛି କିଛି କରୁ କରୁ ଏକାଥରେ ପାଞ୍ଚ ଛଅଟା ଜିନିଷ ଫୁଲ୍ ହେଇଗଲା। ବାକି ଏନିୱେ, ସେଇଦିନ ଗୋଟେ ଜିନିଷ ଆଣିଥିଲି, ତା ସାଇଜ୍ଟା ଟିକେ ଇସ୍ୟୁ ଥିଲା। ମୁଁ ଏବେ ଆଉ ଥରେ ଆସିଲି। ବାକି ସେଇଦିନ 28 କିଲୋମିଟର ପାଇଁ ଆମେ 56 କିଲୋମିଟର ଯିବା ଆସିବା, ଆମ ଟୋଟାଲ୍ ପାଖାପାଖି 100 କିଲୋମିଟର ଡ୍ରାଇଭ୍ କରିବାକୁ ପଡ଼ିଥିଲା। ଆଜି ଗୋଟେ ବି ଭୁଲ ହେଇନି ରାସ୍ତାରେ। ମୋତେ ଏବେ ଲାଗୁଛି ମୁଁ ଏଇଠି ଯଦି 2-3 ମାସ ରହିକି ଚଲେଇଦେବି, ମୋତେ ଲାଗୁଛି ସବୁ ରୋଡ଼ ମୋର ଏମିତି ବି ମନେ ରହିଯିବ। ରୋଡ଼ରେ ମୁଁ ପୁରା ଫୋକସ୍ ଥାଉ। ରୋଡ଼ ଗୁଡ଼ା ଥରେ ମନେ ରହିଲା ମାନେ ଭାଇ ଟେନସନ୍। ଆଉ ମ୍ୟାପ୍ ଦେଖିବାକୁ ପଡ଼ିବ। ମ୍ୟାପ୍ ଦେଖିବାକୁ ହେଲେ ତମକୁ ପାଞ୍ଚ ଥର ମନେ ରଖିବାକୁ ପଡ଼ିବ। ଆଗରେ, ପଛରେ, ସାଇଡ଼୍ରେ ମୁଣ୍ଡ ରଖିବାକୁ ପଡ଼ିବ, ଫେର ମ୍ୟାପ୍ରେ ମୁଣ୍ଡ ରଖିବାକୁ ପଡ଼ିବ, ରାସ୍ତାରେ ମୁଣ୍ଡ ରଖିବାକୁ ପଡ଼ିବ, ଦୁନିଆ ମୁଣ୍ଡ ଖଟେଇବାକୁ ପଡ଼େ। ଥରେ ରାସ୍ତା ମନେ ରହିଗଲେ ଖେଳ ଖତମ। ଏନିୱେସ୍, ଏବେ ଯିବା ଭିତରେ, ଗୋଟେ ଏକ୍ସଚେଞ୍ଜଟା କରିଦେବା। ଆଉ କିଛି କିଛି ମନ କ'ଣ ଜିନିଷ ଥିଲା, ପୁଅ ପାଇଁ କିଛି ଜିନିଷ ଥିଲା, ସେଗୁଡ଼ା ନେଇକି ତାପରେ will get back to home. ଇଏ ତ ଶୋଇଗଲା। ହ୍ୟାଲୋ, ହ୍ୟାଲୋ, ଯିବା, ଚାଲ। Let's go and have some photos. ଚଲୋ। ଯୋଉ କଥାରେ ଯୋଉଟା ଅଛି, जब किस्मत गांडू तो क्या करेगा पांडू, ଆଜି ପୁରା ସେଇଆ ହେଇଗଲା ଆମ ସାଙ୍ଗରେ। ଆମେ ଏଇ ଯେଉଁ ଆଉଟଲେଟ୍ ମଲ୍ ପହଞ୍ଚି ଆମକୁ ଦେଖାଉଥିଲା ଏକ୍ଜାକ୍ଟଲି 28 କିଲୋମିଟର। ମୁଁ ପୁରା ଆଜି ମାନେ କିଛି ମିଷ୍ଟେକ୍ ନ କରି ଆସି ପହଞ୍ଚିଗଲି ପୁରା ଏକ୍ଜାକ୍ଟଲି ଟାଇମ୍ରେ। ଖୁସି ହେଇଗଲି, ମାନେ ପୁରା ୱା ଭାଇ ଲୁଟୁଥିଲି କି ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚି। ଆସିକି ଏଠି ଦେଖିଲା ବେଳକୁ 3000 ନା 4000 ପାର୍କିଂ, ଟୋଟାଲ୍ ସବୁ ପାର୍କିଂ ଫୁଲ୍। ଆମେ ଏବେ 2 ଘଣ୍ଟାରୁ ଗୋଟେ ପାର୍କିଂ ସ୍ପଟ୍ ପାଇଁ ୱେଟ୍ କରୁଛୁ। ମାନେ ସେପଟେ ମୁଁ ରୋଡ଼ରେ ତ ଟାଇମ୍ ବଞ୍ଚେଇଲି, ହେଲେ ପାର୍କିଂରେ ଆସିକି ଆଉ ଟାଇମ୍ ବଞ୍ଚେଇ ହେଲାନି। ସ୍ୟାଡ୍। ସପିଂ ଓଭର ନା ଆଉ ବାକି ଅଛି?
ବାସ୍, ଖତମ, ଆଉ ନାଇଁ, ପୁରା ଥକିଗଲି।
ତୁ ତ ଫୁଲ୍ କରିଦେଲୁ। ତୁ ତ ଆସିଥିଲୁ ଗୋଟେ ଦିଟା ଜିନିଷ ନେବା ପାଇଁ, ନେଇକି ଗଲୁ ପୁରା ଦୁନିଆ ଫୁଲ୍।
କିଛି ନାହିଁ, ତମେ କହିଥିଲ କି ଖାଲି ରିଟର୍ନ
ଖାଲି ରିଟର୍ନ କରିବା ଯିବା। ହଁ, ଦୁବାଇକୁ ଯଦି ତମେ ଆସିଲ, ସପିଂ ନ କରି ଯିବାର ମାନେ ଇମ୍ପସିବଲ୍। ତମେ ଯେତେ କଣ୍ଟ୍ରୋଲ କଲେ ବି ଏମିତିଆ ଗୋଟେ ଗୋଟେ ଜିନିଷ ମିଳିଛି, ତମକୁ ଲାଗିବ କି ସେଟା ତ କେଉଁଠି ମିଳୁନଥିବ, ଏମିତି ମିଳିବ ମାନେ ନେବାକୁ ବାଧ୍ୟ। ଏନିୱେ, ସପିଂ ଓଭର। ଆମେ ଆସିଥିଲୁ ସାଢ଼େ 1 2ଟା ବେଳେ, ଏବେ ହେଇଗଲାଣି 8ଟା, ମାନେ 6 ଘଣ୍ଟା ଏଠି ପଳେଇଲା। ଓନ୍ଲି ଦୁଇ ଚାରିଟା ଦୋକାନ ଦେଖିଛୁ। ଏଠି ଟାଇମ୍ କେମିତି ଯାଏ ଜଣାପଡ଼େ। ଏବେ ଯିବା ଘରୁ, ଲେଟ୍ ହେଲାଣି। ଘରୁ ଯାଇକି ଖାଇକି ଫେର ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଚલો, ଅଟୋ ବଜୁ।